ॐ श्री गणेशाय नमः। श्री सरस्वत्यै नमः। श्री गुरुचरणकमलेभ्यो नमः। ॐ सानन्दमानन्द वने वसन्तम् आनन्दकन्दं हतपापवृन्दं वाराणसीनाथमनाथनाथं श्रीविश्वनाथं शरणं प्रपद्ये। श्रीविश्वनाथं शरणं प्रपद्ये। शङ्करं शङ्कराचार्यं केशवं बादरायणं सूत्रभाष्यकृतौ वन्दे भगवन्तौ पुनः पुनः। ईश्वरो गुरुरात्मेति मूर्तिभेदविभागिने व्योमवद्व्याप्तदेहाय दक्षिणामूर्तये नमः। सदाशिवसमारम्भां शङ्कराचार्यमध्यमाम् अस्मदाचार्यपर्यन्तां वन्दे गुरुपरम्परां। श्रुतिस्मृतिपुराणानाम् आलयं करुणालयं नमामि भगवत्पादं शङ्करं लोकशङ्करम्।
ଆଦିଗୁରୁ ଭଗବାନ ଶଙ୍କରାଚାର୍ଯ୍ୟଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ। ଆମର ସମସ୍ତ ଭକ୍ତବୃନ୍ଦ, ସୁଧୀଜନ, ଆମେ ଆତ୍ମବୋଧ ଏକ ଗ୍ରନ୍ଥ ଅଛି। ଏହି ଆତ୍ମବୋଧ ନାମକ ଯେଉଁ ଗ୍ରନ୍ଥ, ତାକୁ ବେଦାନ୍ତର ପ୍ରକରଣ ଗ୍ରନ୍ଥ ବୋଲି କୁହାଯାଏ। ଶ୍ରୀମଦ୍ ଭଗବାନ ଶଙ୍କରାଚାର୍ଯ୍ୟ ମହାରାଜ ଇଏ ମୁମୁକ୍ଷୁ ପାଇଁ, ଯେଉଁ ସାଧକମାନଙ୍କ ପାଇଁ, ତାଙ୍କର କେମିତି ଉପକାର ହେବ, କାହାର ଉପକାର ହେବ, ଯେଉଁମାନେ ମୁମୁକ୍ଷୁ ବ୍ୟକ୍ତି ତାଙ୍କର କେମିତି ଉପକାର ହେବ, କେମିତି ସେ ଆତ୍ମକୁ ନିଜ ସ୍ୱରୂପକୁ ବୋଧ କରିପାରିବେ, ତାଙ୍କରି ନିମିତ୍ତ ଇଏ ପ୍ରକରଣ ଗ୍ରନ୍ଥ ରଚନା କରାଯାଇଛି। ଏ ଯେଉଁ ଗ୍ରନ୍ଥ ଆମେ ଚିନ୍ତନ କରିବା, ଇଏ ମୁଖ୍ୟ ରୂପରେ ମୁମୁକ୍ଷୁ ସାଧକମାନଙ୍କ ପାଇଁ। ଅନେକ ପ୍ରକାର ଶ୍ରୁତି ସ୍ମୃତିମାନଙ୍କର ଗୋଟେ ସାରକୁ ଗୋଟେ ସଂଗ୍ରହ କରାଯାଇଛି। ଶ୍ରୁତି ଅର୍ଥ ଯେଉଁ ବେଦ ବେଦାନ୍ତ, ଆଉ ସ୍ମୃତି ଅର୍ଥ ଗୀତା ଆଦି, ଇଏ ସ୍ମୃତି, ଇଏ ସବୁ ସାର ସବୁ ସଂଗ୍ରହ କରି ଗୋଟେ ଆତ୍ମସ୍ୱରୂପରେ ସେଠି ବିଚାର କରାଯାଇଛି। ଯେମିତି ଆମେ ୟା ପୂର୍ବରୁ ତତ୍ତ୍ୱବୋଧ ଏକ ପ୍ରକରଣ ଗ୍ରନ୍ଥ ଆମେ ଦେଖିଥିଲେ, ତାର ପରିଭାଷା ଆମେ ଯେତେ ମନେ ରଖିବା ସେତେ ଆମର କଲ୍ୟାଣ ହେବ। ଶ୍ରୀମଦ୍ ଭଗବତ ଗୀତା, ଉପନିଷଦ ଆଦି ଆମେ ସହଜ ଭାବରେ ବୁଝିପାରିବା ଯଦି ତା ପରିଭାଷା ମନେ ରହିଥିବ। ତା ପରିଭାଷା ଉପରେ ଜୋର ଦିଆଯାଇଛି। କିନ୍ତୁ ଇଏ ଯେଉଁ ଆତ୍ମବୋଧ ଯେଉଁ ପ୍ରକରଣ ଗ୍ରନ୍ଥରେ, ଏଥିର ଆପଣ ସବୁ ସୁନ୍ଦର ସୁନ୍ଦର ଦୃଷ୍ଟାନ୍ତ ଦେଇକି ସବୁ ବୁଝେଇଛନ୍ତି। ଯଦି ଦୃଷ୍ଟାନ୍ତ ଦିଆଯିବ, ଯେତେ କଠିନ ବିଷୟ ବି ହେଉ, ସେତେ ଆମେ ସହଜ ଭାବରେ ବୁଝିପାରିବା। ଇଏ ବହୁତ ବଡ଼ ଗ୍ରନ୍ଥ ନୁହଁ, ଇଏ ଶ୍ଲୋକରେ ଲେଖାଯାଇଛି। ଏଥିରେ 68ଟି ଶ୍ଲୋକ ଅଛି, 68। ତେଣୁ ଇଏ ଶ୍ଲୋକ ମାଧ୍ୟମରେ, ଆଉ ସେ ଯେଉଁ ଶ୍ଲୋକ ଯେଉଁ ଆପଣ ଦେଖିବେ, ପ୍ରାୟ ଶ୍ଲୋକ ସବୁ ସୁନ୍ଦର ଦୃଷ୍ଟାନ୍ତ। ସେ ଜ୍ଞାନକୁ ଆମର ବୁଝିବା ପାଇଁ, ସହଜ ଭାବରେ ବୁଝିବା ପାଇଁ ଆମର ଦୃଷ୍ଟାନ୍ତ ଥାଏ। ଆପଣ ଶ୍ରୀମଦ୍ ଭଗବତ ଗୀତାରେ ବି ଭଗବାନ ବି ଅନେକ ଦୃଷ୍ଟାନ୍ତ ଦେଇଛନ୍ତି। କେତେବେଳେ ସୂତା ମଣିର ଦୃଷ୍ଟାନ୍ତ ଦେଇଦେବେ, କେତେବେଳେ ପୁରୁଣା କପଡ଼ାର ଦୃଷ୍ଟାନ୍ତ ଦେଇଦେବେ, କେତେବେଳେ ଭଗବାନ ନଦୀର ଆଉ ସମୁଦ୍ରର ଦୃଷ୍ଟାନ୍ତ ଦେଇଦେବେ, ତ କେତେବେଳେ ଛୋଟ ଛୋଟ ପୋକ ମାଛିର ବି ଦୃଷ୍ଟାନ୍ତ ଦେଇଦେବେ, ପ୍ରକାଶର ଦୃଷ୍ଟାନ୍ତ। ଏମିତି ଅନେକ ଦୃଷ୍ଟାନ୍ତ ସବୁ ଅଛି ଶ୍ରୀମଦ୍ ଭଗବତ ଗୀତାରେ। କ'ଣ ପାଇଁ ଦିଆଯାଏ ଦୃଷ୍ଟାନ୍ତ? ଆମେ ତାକୁ ସହଜ ଭାବରେ ଆମେ ବୁଝିପାରିବା। ଏଇ ଯେଉଁ ପ୍ରକରଣ ଗ୍ରନ୍ଥ ଏଠି ଅଛି, ସେଥିରେ ବି ଆମେ ଦେଖିବା ଭଗବାନ ଶଙ୍କରାଚାର୍ଯ୍ୟ ମହାରାଜ ବହୁତ ଏତେ ସୁନ୍ଦର ଭାବରେ ସେ ଦୃଷ୍ଟାନ୍ତକୁ ଦେଇ କହିଛନ୍ତି। ଇଏ ସବୁ ଆମମାନଙ୍କର ଡେଲି ଘରେ ଯେମିତି ଆମେ ପ୍ରୟୋଗ କରନ୍ତି, ସେହିପରି ଦୃଷ୍ଟାନ୍ତ ଆମର ଦେଇକି ତାକୁ ବୁଝାଯାଇଛି। ଆମର ସାମାଜିକ ବ୍ୟବହାରିକ ଯେଉଁ ଦୃଷ୍ଟାନ୍ତ ଥାଏ, ସେ ବ୍ୟବହାରିକ ଦୃଷ୍ଟାନ୍ତ ସବୁ କୁହାଯାଇଛି, ଯେମିତି ଆମର ଆତ୍ମସ୍ୱରୂପ ବିଚାର ଆମେ ସୁଗମତାରେ, ସହଜ ଭାବରେ, ସରଳ ଭାବରେ ଆମେ କରିପାରିବା। ଏମିତି ଦୃଷ୍ଟାନ୍ତ ଏଇଥିପାଇଁ ଦିଆଯାଇଛି, ଯେଉଁ ପ୍ରାରମ୍ଭିକ ସାଧକ ଅଛି ସିଏ ବହୁତ ଜାଣିପାରେ ନାହିଁ। ଯେତେବେଳେ ଏ ଦୃଷ୍ଟାନ୍ତକୁ ବୁଝିବ, ସେତେବେଳେ ତାକୁ ଲାଗିବ ହଁ ହଁ, ଦୃଷ୍ଟାନ୍ତକୁ ବୁଝିନେବ। ଏମିତି ଆମେ ଯେତେବେଳେ ନୂଆ ନୂଆ ଯାଇଥିଲୁ, ଆମେ କ'ଣ ପଢ଼ାଯାଉଛି ତାକୁ ଆମେ ବହୁତ ମନେ ରଖିପାରୁନଥିଲୁ। ଯେତେ ଦୃଷ୍ଟାନ୍ତ ଗୁରୁଜୀ ସବୁ କହୁଥିଲେ, ତାକୁ ସେ ଦୃଷ୍ଟାନ୍ତକୁ ସବୁ ଲେଖି ପକାଉଥିଲୁ, କାହିଁକିନା ତାକୁ ବହୁତ ମଜା ଆସୁଥିଲା, ବହୁତ ବଢ଼ିଆ ଲାଗୁଥିଲା ଦୃଷ୍ଟାନ୍ତ। ତେଣୁ ଏ ଭଗବାନ ଶଙ୍କରାଚାର୍ଯ୍ୟ ମହାରାଜ ଏସବୁ ସରଳ ସରଳ ସବୁ ଦୃଷ୍ଟାନ୍ତ ବି ଦେଇଛନ୍ତି। ଦୃଷ୍ଟାନ୍ତ ବି ବହୁତ କଠିନ ନୁହଁ, ସରଳ ସରଳ ଦୃଷ୍ଟାନ୍ତ ଦେଇକି ଆମର ଆତ୍ମାର ସେ ବୋଧ କରାଇଥାଏ। ଇଏ ଆମର ଇଏ ଗ୍ରନ୍ଥ ଯେଉଁ ଅଛି ଆମ ସାଧକମାନଙ୍କ ପାଇଁ, ଆରମ୍ଭିକ ଯେଉଁ ପ୍ରାରମ୍ଭିକ ସାଧକମାନଙ୍କ ପାଇଁ, ସେମାନଙ୍କ ପାଇଁ ବହୁତ ବଢ଼ିଆ, ଆମର ଆତ୍ମାର ସେ ବୋଧ କରାଇବ। ଯାହାଙ୍କ ମନରେ ଅଛି ଇଏ ତ ଅତି କଠିନ ଆତ୍ମତତ୍ତ୍ୱର ଚିନ୍ତନ, ତାଙ୍କ ମନରେ ଚିନ୍ତା ରହିଥାଏ, ଇଏ ଆତ୍ମତତ୍ତ୍ୱର ଚିନ୍ତନ କରିବା, ଆତ୍ମାର ଚିନ୍ତନ କରିବା, ଇଏ କେମିତି ହେବ? ଯେତେବେଳେ ତାଙ୍କୁ ବସେଇବାକୁ ବସ, ଆଜି ଆତ୍ମାର ଚିନ୍ତନ କର, ସିଏ ଆତ୍ମାର ଚିନ୍ତନ କଥା ଶୁଣିକି ଏ ଚିନ୍ତାରେ ପଡ଼ିଯାଆନ୍ତି। କିନ୍ତୁ ନା, ଆମର ଇଏ ଏତେ ସରଳ ଭାବରେ ଇଏ ଗ୍ରନ୍ଥ ଅଛି, ଚିନ୍ତା ନୁହଁ, ଆହୁରି ଆମ ଭିତରେ ଉତ୍ସାହ ଉତ୍ପନ୍ନ ହେବ। ଆମର ମାନେ ଆତ୍ମତତ୍ତ୍ୱକୁ ଜାଣିବାର ପ୍ରବଳ ଯାହା ପାଖରେ ଇଚ୍ଛା ଅଛି, ଆଉ ଯାହାକୁ ଲାଗୁଛି ଯେ ମୁଁ ଏଇ ସଂସାର ରୂପୀ କୂଅରେ ମୁଁ ପଡ଼ିଯାଇଛି, କେମିତି ବାହାରି ଏଠୁ। ଆମେ ଗୋଟେ ଅନ୍ଧ କୂଅରେ ଯେତେବେଳେ ଆପଣ ପଡ଼ିଯିବେ, ସେତେବେଳେ କେହି ଆଉ ନାହାନ୍ତି, ଅନ୍ଧାର କୁଆ, ସେଇଥିରେ ଫସିଯାଇଛନ୍ତି, କେତେ ତା ଭିତରେ ଛଟପଟ ହେଉଥିବେ, ବହୁତ ଛଟପଟ ହେବେ, ବହୁତ ଛଟପଟ ହେବେ। ଆଉ ସେଇ ସମୟରେ ଯଦି କେହି ଜଣେ ତୁମକୁ ମିଳିଗଲେ, ଆଉ ତୁମେ କେତେ ବିକଳରେ ତାକୁ ଡାକିବ, ଭାଇ ମୋତେ ଟିକେ ବଞ୍ଚେଇ ଦେ, ଭାଇ ମୋତେ ଟିକେ ବଞ୍ଚେଇ ଦେ, ମୁଁ ଏ କୂଅ ଭିତରେ ଫସିଯାଇଛି, ଭାଇ ମୋତେ ଟିକେ ବଞ୍ଚା। ସେହିପରି ମୁମୁକ୍ଷୁ କ'ଣ ଅଛି, ସେ ଅନୁଭବ କରିବା ଦରକାର, ମୁଁ ଏଇ ସଂସାର ରୂପୀ କୂଅରେ ମୁଁ ପଡ଼ିଯାଇଛି, ଅନ୍ଧ କୂଅରେ ମୁଁ ପଡ଼ିଯାଇଛି। ଆଉ ଆମର ଏଇ ଗ୍ରନ୍ଥ ମାଧ୍ୟମରେ ସନ୍ଥ ଆଚାର୍ଯ୍ୟମାନେ କ'ଣ କରନ୍ତି, ସିଏ ଆମକୁ ସେ ଜ୍ଞାନ ପ୍ରଦାନ କରନ୍ତି। ଆମ ଭିତରେ ଯେମିତି କୂଅରୁ ବାହାରିବା ପାଇଁ ଯେମିତି ଆମ ଭିତରେ ଛଟପଟ ହେଇଥାଏ, ସେହିପରି ଆମର ଯେଉଁ ସାଧକ, ଯେଉଁ ମୁମୁକ୍ଷୁ, ସିଏ ସେ ବିଷୟ ଭୋଗରୁ ସେ ବାହାରି ସେ ପରମାତ୍ମାକୁ ଆଡ଼କୁ ଯିବାକୁ ତା'ର ବହୁତ ଛଟପଟ ହେଇଥାଏ। ଯିଏ ବିଷୟ ଭୋଗରେ ବହୁତ ଲିପ୍ତ ନାହିଁ, ସେଇ ସାଧକମାନଙ୍କ ପାଇଁ ଏ କଥା। ଯେଉଁମାନେ ତ ଘୋର ଲିପ୍ତ ଅଛନ୍ତି, ବାସ୍ ଖାଅ ପିଅ ମୌଜ କର ଫସିକି ରହ, ତାଙ୍କ ପାଇଁ ନୁହଁ। ଯଦି ତୁମ ମନ ଭିତରେ ଟିକେ ବି ଅଛି, ମୁଁ ସେ ଆତ୍ମାକୁ ବୋଧ କରିବି, ସେ ତତ୍ତ୍ୱକୁ ଅନୁଭୂତି କରିବି, ଆଉ ଫେର ସେ ବିଷୟ ଭୋଗ ପ୍ରତି ଆମର ବହୁତ ଲାଳସା ହେବନି। ଯଦି ବିଷୟ ଭୋଗ ପ୍ରତି ଲାଳସା ଅଛି, ତାହେଲେ ଫେର ଆତ୍ମବୋଧ ପାଇଁ ଏତେ ଆମର ଇଚ୍ଛା ହେବନି। ସାଧକ ପାଇଁ ଏଇ ଯେଉଁ ଗ୍ରନ୍ଥ, ଯେଉଁ ଆତ୍ମବୋଧ ନାମକ ଯେଉଁ ଗ୍ରନ୍ଥ, ଏକୁ ଏମିତି କହିଦିଅ ରାମବାଣ। ରାମବାଣ ବୁଝୁଛନ୍ତି? ରାମବାଣ ଅର୍ଥ ହେଉଛି ଏମିତିକା ଇଏ ଗ୍ରନ୍ଥ। ଆଉ ଇଏ ଗ୍ରନ୍ଥରେ ଥରେ ଯଦି ଆମେ ଚିନ୍ତନ କରିବା, ଆମର ବାସ୍ ଯେମିତି କହନ୍ତି ନା, ଗୋଟେ ମେଡ଼ିସିନ ଲଗେଇଦେବ, ଛୁଇଁଲା ମାତ୍ରକେ ସେ ତୁରନ୍ତ ସେ ରୋଗ ଆମର ଠିକ୍ ହେଇଯିବ। ଖାଇଲା ମାତ୍ରକେ ସେ ରୋଗ ଠିକ୍ ହେଇଯାଏ। କହନ୍ତି, ଭାଇ, ଇଏ ଯେଉଁ ମେଡ଼ିସିନ ଅଛି, ଇଏ ଯେଉଁ ଔଷଧ ଅଛି, ଇଏ ତ ରାମବାଣ ଔଷଧ, ଖାଇଲା ମାତ୍ରକେ ମୁଁ ଠିକ୍ ହେଇଗଲି। ଏମିତି ପ୍ରତ୍ୟେକ ଲୋକଙ୍କୁ ଆମେ ସହଜ ଭାବରେ, ସରଳ ଭାବରେ ଶ୍ଲୋକର ଅର୍ଥକୁ ପ୍ରକାଶିତ କରିବା ପାଇଁ ମୁଁ ବହୁତ ଚେଷ୍ଟା କରିବି ଯେ କେମିତି ଆପଣମାନେ ଏ ପ୍ରତ୍ୟେକ ଶ୍ଲୋକର ଅର୍ଥକୁ ସହଜ ଭାବରେ ବୁଝ। ଯଦି ଆମେ ଏହାକୁ ବୁଝି ନେବା, ଯଦି ଏକୁ ଆମେ ଅନୁଭୂତିରେ ଆଣିବା, ନିଃସନ୍ଦେହ ଆମେ ସେଇ ପରମ ପଦକୁ ପ୍ରାପ୍ତ କରିବା। ଆମେ ଆମର ଯେଉଁ ପଞ୍ଚକ୍ଲେଶ ଅଛି, ସେ ପଞ୍ଚକ୍ଲେଶରୁ, ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ ଆଦି, ସେଥିରୁ ଆମ ପଞ୍ଚ ଏଇସବୁ କ୍ଲେଶ ଦିଏ, କଷ୍ଟ ଦିଏ ଆମମାନଙ୍କୁ। ଯଦି ଏ ଆତ୍ମତତ୍ତ୍ୱକୁ ଆମେ ବୁଝି ନେଉଛନ୍ତି, ଆମର ଏ ପଞ୍ଚକ୍ଲେଶରୁ ଆମେ ମୁକ୍ତ ହେବା, ଆମେ ଜନ୍ମ ମରଣରୁ ଆମେ ଛୁଟକାରା ପାଇଯିବା। ଯେଉଁ ଆମେ ବାରମ୍ବାର ଏଇ ଯେଉଁ ସଂସାର ଦୁଃଖ ରୂପୀ ସଂସାର ଯେଉଁ ଫସିକି ରହିଛନ୍ତି ନା, ଏଥିରୁ ଆମକୁ ଛୁଟକାରା ମିଳିଯିବ। ସେଥିପାଇଁ ଇଏ ବହୁତ ସହଜ ଭାବରେ, ସରଳ ଭାବରେ କୁହାଯାଇଛି। ଯେତେବେଳେ ସାଧକ ଆରମ୍ଭ ସମୟରେ ଏହି ମାର୍ଗରେ ଯେତେବେଳେ ଆସିଥାଏ, ଯେତେବେଳେ ଆମେ ଆରମ୍ଭରେ ଯାଇଥାଉ, ଏହି ଜ୍ଞାନ ଶୁଣିଲା ପରେ ତା ଚିତ୍ତରେ ଗୋଟେ ସଂସ୍କାର ପଡ଼ିବ। ଯଦି ବହୁତ ବାର ଏମିତି ଆପଣ କହିବେ, ଆରେ ଗୁରୁଜୀ, ବହୁତ କଠିନ ଲାଗୁଛି ଏ ଆତ୍ମା ତତ୍ତ୍ୱ, ଆମେ ତ ବଢ଼ିଆ ସବୁ ଭାଗବତ ଶୁଣୁଥିଲୁ, ଗୀତା ଶୁଣୁଥିଲୁ, ଆଉ ବଢ଼ିଆ ବଢ଼ିଆ ସେଥିରେ ସବୁ ଶ୍ଲୋକ ପାଇଛି, ଏଥିରେ ବି ଆମ ଯଦି ଆମେ ନ ବୁଝିପାରୁଛନ୍ତି, ମାନିନିଅ ଗୋଟେ କାରଣରୁ ଆମେ ବୁଝିପାରିଲେନି, ଫେର ବି ଆମ ଚିତ୍ତରେ ସବୁ ସଂସ୍କାର ପଡ଼ିଯିବ। ଏ ସିଦ୍ଧାନ୍ତ ଏମିତିକା ଜ୍ଞାନ ପ୍ରାପ୍ତି ତାର କରିବା ପାଇଁ ଯେଉଁ ଆମେ ସାଧନ କରୁଛନ୍ତି, ସିଏ କେବେ ନଷ୍ଟ ହେଇନଥାଏ ଜ୍ଞାନ ପ୍ରାପ୍ତି ପାଇଁ। ଫେର ତାକୁ ବିଶେଷ ପ୍ରକ୍ରିୟା କିଛି କରିବାକୁ ଆବଶ୍ୟକ ହେଇନଥାଏ। ଯଦି ଆମେ ଏହି ମାର୍ଗରେ ଆମେ ଚିନ୍ତନ ମନନ କରୁଛନ୍ତି, ଫେର କୌଣସି ଦୃଷ୍ଟାନ୍ତ ଯେତେବେଳେ ଗୋଟେ କଥା ଧ୍ୟାନ ଦିଅନ୍ତୁ ଯେ ପ୍ରାରମ୍ଭିକ ସାଧକମାନଙ୍କ ପାଇଁ ହେଲା, ଯେଉଁ ସାଧକ ପ୍ରୌଢ଼ ଅବସ୍ଥାକୁ ପ୍ରାପ୍ତ କରିନେଇଛି, ବଢ଼ିଆ ତାର ସେଇ ଅବସ୍ଥାକୁ, ତା ପାଇଁ ଆଉ ବହୁତ କିଛି ଆଉ ସାଧନ ଆବଶ୍ୟକ ହେଇନଥାଏ, ତାକୁ କିଛି ବିଶେଷ ପ୍ରକ୍ରିୟା କରିବା ପାଇଁ ଆବଶ୍ୟକ ନଥାଏ। ଆମମାନଙ୍କ ପାଇଁ ଯେଉଁମାନେ ନୂଆ ନୂଆ ସାଧକ ଚାଲୁଛନ୍ତି ତାଙ୍କ ପାଇଁ ଥାଏ, କିନ୍ତୁ ଯେଉଁମାନେ ସେଇ ସ୍ଥିତିକୁ ପହଞ୍ଚିଗଲେଣି ତାଙ୍କ ପାଇଁ ବହୁତ କିଛି ଆବଶ୍ୟକତା ନଥାଏ। ତାଙ୍କୁ କୌଣସି ଦୃଷ୍ଟାନ୍ତର ବି ଆବଶ୍ୟକ, ଡାଇରେକ୍ଟ ସେ ତତ୍ତ୍ୱ କଥା ଶୁଣିଲେ ସେଥିରେ। କିନ୍ତୁ ଇଏ ହେଉଛି ଅନେକ ଦୃଷ୍ଟାନ୍ତ ଦେଇ ଆପଣଙ୍କ ମୁଣ୍ଡ ଭିତରେ ପୂରେଇ ଦେବେ, ପୁରା ସଂସ୍କାରରେ ପକାଇଦେବେ, ତାକୁ ବୁଝ ଏମିତି। ଯେମିତି ଅଷ୍ଟାବକ୍ର ଗୀତା, ଯୋଗ ବଶିଷ୍ଠ, ନିର୍ବାଣ ଷଟକମ, ପୁରା ସିଧା ସିଧା ପୁରା ସେ ତତ୍ତ୍ୱର କଥା କୁହାଯାଇଛି। ଅଷ୍ଟାବକ୍ର ଗୀତାରେ ଦେଖନ୍ତୁ ଆପଣମାନେ, ଆମେମାନେ ଏକୁ କେତେଥର ପଢ଼ିଲେଣି, ପୁରା ସିଧା ସିଧା ସେ ତତ୍ତ୍ୱ କଥା କୁହାଯାଇଛି। ତା ପାଇଁ ଆଉ କୌଣସି, କିନ୍ତୁ ଆରମ୍ଭିକ ସାଧକ ପାଇଁ ଆମକୁ ତ ଫେର ତା ବ୍ୟାଖ୍ୟା ଦରକାର, ଟିକେ ଦୃଷ୍ଟାନ୍ତ ଦରକାର। ଆଚ୍ଛା, ଦୁଇ ପ୍ରକାର ଲୋକ ଥାଆନ୍ତି। ଗୋଟେ ତ ହେଉଛି ଆରମ୍ଭିକ ଶ୍ରେଣୀରେ, ସେକେଣ୍ଡ ଲୋକ ଯିଏ ସେଠି ପହଞ୍ଚିଗଲାଣି। ଏହି ଗ୍ରନ୍ଥରେ କିଛି ସିଦ୍ଧାନ୍ତ କୁହାଯାଇଛି ଯାହାକୁ ଆମେ ଚିତ୍ତରେ ବସେଇ ନେବା ତ ଆମକୁ ବହୁତ ବଢ଼ିଆ ହେବ। ସେ ସିଦ୍ଧାନ୍ତକୁ ଯଦି ବସେଇ ନେବା। ପ୍ରଥମ ଶ୍ଲୋକ ଆମର ମଙ୍ଗଳାଚରଣ। ଆପଣମାନେ ସବୁ ମନେ ଅଛି, ମଙ୍ଗଳାଚରଣ ତିନି ପ୍ରକାର ହେଇଥାଏ: ନମସ୍କାରାତ୍ମକ, ସ୍ତୁତ୍ୟାତ୍ମକ, ବସ୍ତୁ ନିର୍ଦ୍ଦେଶନାତ୍ମକ, ଏମିତି ଥାଏ ନା। ଏସବୁ ମଙ୍ଗଳାଚରଣ। ଏ ମଙ୍ଗଳାଚରଣରେ ଆମେ ପ୍ରଥମେ ଦେଖିନେବା, ମାନେ ନମସ୍କାର। କୌଣସି ଗୋଟେ ଗ୍ରନ୍ଥକୁ ଯଦି ଆମେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେ ଗ୍ରନ୍ଥର ଆମେ ମଙ୍ଗଳାଚରଣ କରିବା ଦରକାର। ତ ମଙ୍ଗଳାଚରଣରେ କ'ଣ କ'ଣ? ୟା ତାଙ୍କୁ ନମସ୍କାର କର, ୟା ତାଙ୍କର ସ୍ତୁତି କର, ୟା ତାଙ୍କର ସେ ଯେଉଁ ପରମ ବସ୍ତୁ ପରମାତ୍ମାକୁ ସେଠି ନିର୍ଦ୍ଦେଶ କର, ସେ ଆପେ ଆପେ ମଙ୍ଗଳାଚରଣ ହେଇଯିବ ଆରମ୍ଭରେ। ଆଚ୍ଛା, ଏଠି ଆମେ ସବୁ ମନେ ଅଛି ଅନୁବନ୍ଧ ଚତୁଷ୍ଟୟ। ଅନୁବନ୍ଧ ଚତୁଷ୍ଟୟ ଚାରିଟା ଜିନିଷ ଥିଲା। ତତ୍ତ୍ୱବୋଧକୁ ବହୁତ ମନେ ରଖିବାକୁ ପଡ଼ିବ, କାହିଁକିନା ପ୍ରତ୍ୟେକ ଗ୍ରନ୍ଥ ଆରମ୍ଭରେ ଆମର ଅନୁବନ୍ଧ ଚତୁଷ୍ଟୟକୁ ବୁଝିବାର ଅଛି। ଆପଣ କୌଣସି ଗ୍ରନ୍ଥ ଆରମ୍ଭ କରୁଛନ୍ତି, ସେଥିରେ ଅନୁବନ୍ଧ ଚତୁଷ୍ଟୟ କ'ଣ, ସବୁ ଯେମିତି ତତ୍ତ୍ୱବୋଧରେ ବି ବୁଝିଥିଲେ, ଏଥିରେ ବି ବୁଝନ୍ତୁ। ଅନୁବନ୍ଧ ଚତୁଷ୍ଟୟରେ ଅଧିକାରୀ, ବିଷୟ, ପ୍ରୟୋଜନ ଆଉ ତାର ସମ୍ବନ୍ଧ, ଏଇ ଚାରୋଟି ଜିନିଷ। ଏଥିରେ ବି ସେହିପରି ଅନୁବନ୍ଧ ଚତୁଷ୍ଟୟ ସବୁ ବୁଝିବାକୁ ପଡ଼ିବ। ପ୍ରଥମେ ତ ଆମେ ଆଜି ପ୍ରଥମ ଶ୍ଲୋକ ଆଜି ଆମେ ପାଠ କରିବା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀ ଗଣେଶାୟ ନମଃ। ଓମ୍। ତପୋଭିକ୍ଷୀଣ ପାପାନାಂ ଶାନ୍ତାନାं ବୀତରାଗିଣାं ମୁମୁକ୍ଷୂଣାମପେକ୍ଷୋऽୟम् ଆତ୍ମବୋଧୋ ବିଧୀୟତେ। ଦେଖନ୍ତୁ, ଇଏ କାହା ପାଇଁ ଏ ଗ୍ରନ୍ଥ? ସେଥିପାଇଁ ମୁଁ କହିଦେଲି ଅନୁବନ୍ଧ ଚତୁଷ୍ଟୟ। ଅଧିକାରୀ କିଏ ଏ ଗ୍ରନ୍ଥର? ଆଚ୍ଛା, ଏଠି କହିଦେଲେ ପ୍ରଥମେ ଶ୍ଲୋକର ଅର୍ଥ ଦେଖନ୍ତୁ। ତପୋଭିକ୍ଷୀଣ ପାପାନାମ ଶାନ୍ତାନାମ ବୀତରାଗିଣ। ଯିଏ ଆତ୍ମଜ୍ଞାନ ପାଇଁ ସେ କ'ଣ କରିଛି ନା ବହୁତ ତପସ୍ୟା କରିଛି, କିଛି ସାଧନା କରିଛି। ଆପଣମାନେ ବି ଏ ଗ୍ରନ୍ଥ ଶୁଣୁଛନ୍ତି, ତା ମାନେ ଆପଣ ଏଠି ଆତ୍ମବୋଧ ଶୁଣିବା ପାଇଁ ଏକ ଇଚ୍ଛା ପ୍ରକାଶ କରିଛନ୍ତି, ତା ମାନେ ଆପଣ ପୂର୍ବରୁ ଖୁବ୍ ସାଧନା କରିଛନ୍ତି, ନହେଲେ ଏ ଗ୍ରନ୍ଥ ପାଖରେ ଆପଣ ବସିପାରିବେନି। ଆତ୍ମବୋଧ ଗ୍ରନ୍ଥ ପାଖରେ କିଛି ତପସ୍ୟା କରିବାକୁ ହୁଏ, ସାଧନା କରିବାକୁ ହୁଏ, ଉପାସନା କରିବାକୁ ହୁଏ। ଆଚ୍ଛା, ଉପାସନା କରି କ'ଣ ହୁଏ? ଉପାସନା କରି ତପସ୍ୟା ଦ୍ୱାରା ସିଏ ନିଜକୁ ଶୁଦ୍ଧ କରିନେଇଛି। ତପୋଭି କ୍ଷୀଣ ପାପାନ, ସରଳ ସରଳ ଅର୍ଥରେ ତପ ଦ୍ୱାରା। ତପ ଅର୍ଥ କ'ଣ? ତପ ଅର୍ଥ ଆପଣଙ୍କର ଯେଉଁ ମୁଖ୍ୟ ରୂପରେ ସଂଯମନ। ତପ ଅର୍ଥ ତାଙ୍କର ଚିନ୍ତନ। ତପ ଅର୍ଥ ହେଉଛି ଆମେ ଯେଉଁ ତପସ୍ୟା କହୁଛନ୍ତି, ଆମେ ତପସ୍ୟା କରୁଛନ୍ତି, ସାଧୁ ସନ୍ଥମାନେ ତପସ୍ୟା କରୁଛନ୍ତି। କ'ଣ ତପସ୍ୟା କ'ଣ କରୁଛନ୍ତି? ସଂଯମନ କରୁଛନ୍ତି। ସଂଯମନ କ'ଣ? ତାଙ୍କର ସବୁ ଇନ୍ଦ୍ରିୟା ନିଗ୍ରହ, ମନ ଇନ୍ଦ୍ରିୟା କହୁଥିବ ଭୋକ ଲାଗିଲାଣି ଆହୁରି ଖାଇଦେବା କି ଇଏ ଜିନିଷ ବସ୍ତୁ ମିଳିଯାଉ ନା, ପୁରା ଇନ୍ଦ୍ରିୟକୁ ସଂଯମନ, ମନକୁ ସଂଯମନ, ଆଉ ମନରେ ସଦା ସର୍ବଦା ଚିନ୍ତନ, ବାସ୍ ଏକ ଚିନ୍ତନ। ଏଇ ହେଉଛି ମୁଖ୍ୟ ରୂପରେ ତପ। ଆପଣ ବସିଥିବେ କିଛି ସମୟ, ଶରୀର ଆପଣ ବିନ୍ଧା ନା, କିଛି ସମୟ ପରେ ଶାନ୍ତ ହେଇକି ବସିବା ପୁରା। ଆପଣଙ୍କ ମନ କହୁଥିବ ଚାଲ ପଳେଇବା ନା, ପୁରା ସଂଯମନ କରିବା। ଏଇ ହେଉଛି, ଯଦି ସଂଯମନ କରି ନେଇଗଲ ତାହେଲେ ତପ। ଆଜି ଏ ଜିନିଷ ଖାଇବା, କାଲି ସେ ଜିନିଷ ଖାଇବା, କି ଇଏ ପିନ୍ଧିବା କି ସେ କରିବା, ପୁରା ସଂଯମନ କର, ଜୀବନକୁ ସରଳ ବନାଅ, ସଂଯମନ କର। ଯେତେ ଆମେ ସଂଯମନ କରିବା ସେତେ ଆମ କଷ୍ଟ ବି ହେବ, ଏମିତି ନୁହଁ, କିନ୍ତୁ ସେ ସଂଯମନ କାରଣରୁ ଯେମିତି ଆମର ଗୋଟେ ଲଢ଼େଇ ଝଗଡ଼ା ହେଲା, ତାକୁ ଆମେ ସଂଯମନ କଲେ, କିଛି କହିଲେନି, ମନ ଭିତରେ କଷ୍ଟ ହେଉଛି କିନ୍ତୁ ଫେର ବି ସହିଗଲେ, କିଛି କହିଲେନି, ସିଏ ବି ଗୋଟେ ତପ ହେଇଗଲା। ସେ ଗୋଟେ ସାଧୁସନ୍ଥମାନେ ଏକାନ୍ତରେ ଯେତେବେଳେ ରହନ୍ତି ବହୁତ କଠିନ ତପସ୍ୟା କରିବାକୁ ପଡ଼େ। ଆଚ୍ଛା, ଏତିକି ବୁଝିନେଲେ ତପୋଭି କ୍ଷୀଣ ପାପାନା, ତପସ୍ୟା ଦ୍ୱାରା ଯାହାର ପାପ ସବୁ କ୍ଷୀଣ ହେଲା। ଯଦି ଆପଣ କିଛି ତପସ୍ୟା କରୁଛନ୍ତି ତାହେଲେ ପାପ ବହୁତ କ୍ଷୀଣ ହେଇଯାଏ। ଗୀତା ଶୁଣୁଛନ୍ତି, ଗୀତା ଶୁଣିବା ବି ଗୋଟେ ତପ, ଧୀରେ ଧୀରେ ପାପ କ୍ଷୀଣ ହେଉଛି। ଏଇ ଯେଉଁ ଆତ୍ମବୋଧ କଥା ଶୁଣୁଛନ୍ତି, ଇଏ ବି ଗୋଟେ ତପ। ଯାହା କିଛି ହଉ ଚାହେ ନ ହଉ, ତପସ୍ୟା ତ ହେଉଛି। ଆପଣ ଘଣ୍ଟେ ଦେଢ଼ ଘଣ୍ଟା ଚୁପଚାପ ବସୁଛନ୍ତି, ଏ ଗୋଟେ ବହୁତ ବଢ଼ିଆ ତପ। ଆଉ ଏଇ ତପ କରି ସେ କ'ଣ କଲା? ତପ ଦ୍ୱାରା ତାର ପାପ କ୍ଷୀଣ ହେଲା, ସାଧନା କରି ସମସ୍ତ ପାପକୁ କ୍ଷୟ କରିଦେଇଛି। ଆଚ୍ଛା, ସବୁଠାରୁ ବଡ଼ ପାପ କ'ଣ ମୋତେ କୁହ? ସବୁଠାରୁ ବଡ଼ ପାପ ତପସ୍ୟା ଦ୍ୱାରା ପାପ ତ କ୍ଷୟ ହୁଏ। ଏମିତି ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି ନା, ସେଠି ସୋମ ରସ ପାନ କରି ସେ ତାର ସବୁ ପାପକୁ କ୍ଷୟ କରିଦେଇଛି। ତାପରେ ସେ ସାଧନା କରି ସେ ସ୍ୱର୍ଗଲୋକ ପ୍ରାପ୍ତ ହେଉଛି। ଏମିତି ଆମେ ବୁଝିଥିଲେ, ଶ୍ରୀମଦ୍ ଭଗବତ ଗୀତାରେ ଆମର ପଢ଼ିଥିଲେ, ଅଷ୍ଟମ ଅଧ୍ୟାୟରେ ସାୟଦ ପଢ଼ିଥିଲେ। ଏବଂ ତେଣୁ ଇଏ ତପସ୍ୟା ଦ୍ୱାରା ସମସ୍ତ ପାପ ଯାହାର ନଷ୍ଟ ହେଇଯାଇଛି ଏମିତି। ଆଉ ତପସ୍ୟା ଦ୍ୱାରା ଆମର ଅନେକ ଅନେକ ଆହୁରି ବି ସବୁ ସାଧନା କୁହାଯାଇଛି, ସେ ସାଧନା ଦ୍ୱାରା ଯାହାର ସବୁ ସମସ୍ତ ପାପ ନଷ୍ଟ ହେଇଗଲା। ଆଚ୍ଛା, ମୁଁ ହଁ, ଇଏ ପ୍ରଶ୍ନ ଥିଲା, ସବୁଠାରୁ ବଡ଼ ପାପ କ'ଣ? ସବୁଠାରୁ ବଡ଼ ପାପ କିଏ କହିବ ଚୋରି କରିବା, କିଏ କହିବ ମିଛ କହିବା। ନା, ସବୁଠାରୁ ବଡ଼ ପାପ ହେଲା ଯେ ନିଜକୁ ନିଜେ ନ ଜାଣିବା, ନିଜ ଆତ୍ମସ୍ୱରୂପକୁ ନ ଜାଣିବା, ନିଜ ସ୍ୱସ୍ୱରୂପର ଅଜ୍ଞାନ। ନିଜ ସ୍ୱରୂପକୁ ଆପଣ ଭଗବାନ ଏତେ ସୁନ୍ଦର ଶରୀର ଦେଇଛନ୍ତି, ମନୁଷ୍ୟ ଶରୀର ଦେଇଛନ୍ତି, ବୁଦ୍ଧି ବିବେକ ସବୁ ଦେଇଛନ୍ତି, ସବୁ ଠିକ୍ ଠାକ୍ ଦେଇଛନ୍ତି, ଫିର୍ ବି ନିଜ ସ୍ୱରୂପକୁ ତୁମେ ଜାଣିବା ପାଇଁ ଚେଷ୍ଟା କରୁନା, ତାହେଲେ ତମେ ବଡ଼ ପାପ କରୁଛ, ଭଗବାନଙ୍କୁ ତମେ ଧୋକା ଦେଉଛ। ତମେ ଯେତେବେଳେ ମା ଗର୍ଭରେ ଆମେ ଥିଲେ ନା, ସେଇ ସମୟରେ ଭଗବାନଙ୍କୁ ଆମେ ୱାଦା କରିଥିଲେ, ଆମେ ପ୍ରମିସ୍ କରିଥିଲେ, ହେ ପ୍ରଭୁ, ଏଇଥର ତ ଏ ନର୍କରୁ ମୋତେ ଉଦ୍ଧାର କରିଦେ, ଆଉ ମୁଁ ଏତେ ଭଜନ କରିବି, ଏତେ ଭଜନ କରିବି, ଆଉ ଏ ସଂସାରକୁ ମୋତେ ଆସିବାକୁ ପଡ଼ିବ ନାହିଁ। ଆଉ ଯେତେବେଳେ ଏ ସଂସାରରେ ଆସିଲେ, ମୋହ ମାୟାରେ ଏମିତି ଫସିଲେ, ଏ ଜାଲରେ ଏମିତି ଫସିଲେ, ଆଉ ଭଗବାନଙ୍କୁ ହିଁ ପ୍ରଥମେ ଭୁଲିଗଲେ। ଆମେ ଯେଉଁ ଉପାସନା ୟା ଯେକୌଣସି ଅନୁଷ୍ଠାନ କରନ୍ତି, ତାହାଦ୍ୱାରା ଆମର ସବୁ ପାପ କ୍ଷୀଣ ହୁଏ। ଆମେ ଗୀତା ପଢ଼ୁଛନ୍ତି, 18 ଅଧ୍ୟାୟ ଗୀତା ପଢ଼ିବା ଏତେ ସହଜ ନୁହଁ। ଗୀତା ପଢ଼ୁଛନ୍ତି, ବହୁତ ପାପ ଆମର ନଷ୍ଟ ହୁଏ। ଏମିତି ଯାହାର ମନ ଶାନ୍ତ ହେଇଗଲାଣି, ରାଗ ଦ୍ୱେଷ ଆଦିରୁ ସେ ରହିତ ହେଇଗଲାଣି, ଏମିତି ମୋକ୍ଷର ଇଚ୍ଛା କରୁଥିବା ସାଧକ ପାଇଁ ଇଏ ଆତ୍ମବୋଧ ଗ୍ରନ୍ଥ ରଚନା କରାଯାଇଛି। ଯିଏ ଭୋଗରେ ପଡ଼ିକି ରହିଛି, ଆହୁରି ମୋତେ ଭୋଗ ଦରକାର, ତାଙ୍କ ପାଇଁ ନୁହଁ। ଯେଉଁମାନେ ଭୋଗରେ, ଯେଉଁମାନେ ଯୋଗରେ ଅଛନ୍ତି, ଯେଉଁମାନେ ତାଙ୍କ ଭିତରେ ଅଛି ଯେ ନା, ମୁଁ କିଛି ଆତ୍ମବୋଧକୁ ପ୍ରାପ୍ତ କରିବି, ଆଉ ତା ପାଇଁ ଖୁବ୍ ସେମାନେ ସାଧନା କଲେଣି, ଯାହାର ପାପ ନଷ୍ଟ ହେଇଗଲାଣି, ଅନ୍ତଃକରଣ ଯାହାର ଶୁଦ୍ଧ ହେଇଗଲାଣି, ଆଉ ରାଗ ଦ୍ୱେଷ ସବୁ ରହିତ ହେଇଗଲାଣି, ଅନେକ ଅନୁକୂଳ ଆଉ ପ୍ରତିକୂଳ ପରିସ୍ଥିତି ଆସୁ ୟା ଶୋଭନ ୟା ଅଶୋଭନ ପରିସ୍ଥିତି ଆସୁ, ଆଉ ବସ୍ତୁ ମିଳୁ, ସେଥିରେ ଆମର କୌଣସି ପ୍ରକାର ବିଚଳିତ ନାହିଁ। ବହୁତ ବାର ଏମିତି ହେବ, ଅନୁକୂଳ ପରିସ୍ଥିତି ଆସିବ, ବହୁତ ବଢ଼ିଆ, ବହୁତ ବଢ଼ିଆ, ଠିକ୍ ଅଛି, ବଢ଼ିଆ ଆସିଲା, ମୌଜ କର। ଆଚ୍ଛା, ପ୍ରତିକୂଳ ପରିସ୍ଥିତି ଆସିଲା, ସେଥିରେ ବି ମୌଜ କର। ନିଏ ନା। ଆମେ କ'ଣ କରନ୍ତି ଜାଣିଛେ? ଆମେ ଫସିଯାଆନ୍ତି କେଉଁଠି? ଆମେ ଯେତେବେଳେ ବଢ଼ିଆ ଜିନିଷ ଆମ ଜୀବନରେ ଆସେ, ଅନୁକୂଳ ଆସେ, ସେଇଠି ଆମର ଶୋଭନ ବୁଦ୍ଧି ହେଇଯାଏ, ବାহ, ଇଏ ବସ୍ତୁ ମିଳିଲା, ବହୁତ ମଜା ଆସିଲା। ଆଉ ଟିକିଏ ଆମର ପ୍ରତିକୂଳ ପରିସ୍ଥିତି ଆସିଲା, ଅଶୋଭନ ହେଇଗଲା, ଆମେ ଦୁଃଖୀ ଆଦି ହେଇଯାଆନ୍ତି। ନା ନା, ସାଧକକୁ ବାସ୍ ଯେକୌଣସି ପରିସ୍ଥିତି ଆସୁ, ତ ଧୀରେ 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 ନିଜ ମନକୁ ସେ ଶାନ୍ତ କରିସାରିଲାଣି। ଏତିକି ବୁଝନ୍ତୁ, ତପୋଭି କ୍ଷୀଣ ପାପାନାମ ଆଉ ଶାନ୍ତାନାମ, ତାର ଅନ୍ତଃକରଣକୁ ସେ ଶାନ୍ତ କରିନେଇଛି। ଶାନ୍ତାନାମ ବୀତରାଗିଣା, ବୀତରାଗୀ, ସେ ବୀତରାଗୀ ହେଇଯାଇଛି। ବୀତରାଗୀ ଅର୍ଥ କ'ଣ? ମାନେ ଗୋଟେ ହେଲା ନା ରାଗ ଆସକ୍ତି, ଯାହାର ଆସକ୍ତି ଚାଲିଯାଇଛି ସେ ବୀତରାଗ ହେଇଯାଇଛି। ଅନ୍ତଃକରଣରେ ରାଗ ଦ୍ୱେଷ ହଟିଲେ ଆମର ମନ ଶାନ୍ତ ହେଇଯିବ। ଯଦି ଆମ ମନ କହୁଛନ୍ତି ନା, ଆରେ ଗୁରୁଜୀ, ମୋ ମନ ଶାନ୍ତ ହେଉନାହିଁ, ତାର ମୂଳ ଅଛି ଆମର ରାଗ ଦ୍ୱେଷ ସବୁ ବନେଇକି ରଖିଛନ୍ତି ଆମ ଅନ୍ତଃକରଣରେ, ସେଥିପାଇଁ ତ ମନ ଶାନ୍ତ ହେଉନି। ଅନ୍ତଃକରଣ ଶାନ୍ତ ନାହିଁ ମାନେ ତା ମାନେ ଅନ୍ତଃକରଣରେ ଆମର ଆସକ୍ତି, ଆମର ଦ୍ୱେଷ, ଶତ୍ରୁ ବୁଦ୍ଧି ଇଏ ଥିବା କାରଣରୁ ଆମ ମନ ବିଚଳିତ। ଛୋଟ ପିଲାଙ୍କ ମନ ଦେଖିଥିବେ, ତାଙ୍କର ବହୁତ ଆସକ୍ତି ନଥାଏ କାହା ପ୍ରତି, ରାଗ ଦ୍ୱେଷ ନଥାଏ। ଆଉ ସିଏ ବହୁତ ଅଶାନ୍ତ ହୁଅନ୍ତି ନାହିଁ। ବାସ୍ ବଢ଼ିଆ ଖାଇଲେ, ପିଇଲେ, ବୁଲିଲେ। ତମେ ଲଢ଼େଇ କରିଥିବ, ପାଖ ଘରକୁ ତମେ ଯାଉନଥିବ, ସିଏ ଯାଇକି ତାଙ୍କ ଘରେ ବସି ଖାଇଦେଇ ପଳେଇ ଆସିଥିବ, ବୁଲିକି ପଳେଇ ଆସିଥିବ। ତାଙ୍କ ଭିତରେ ବହୁତ ଦ୍ୱେଷ ବୃତ୍ତି। ଆମେ ଲଢ଼ି ଯାଉଥିବା, ବାପା ମା' ମାନେ ସବୁ ଲଢ଼ୁଥିବେ, ନା ନା ତାଙ୍କ ଘରକୁ ଯିବାନି, ତାଙ୍କ ଇଏ କରିବାନି। ପିଲା ଛୁଆ ତାଙ୍କ ଭିତରେ ନଥାଏ। ଆଜି ଲଢ଼ିବେ, କାଲି ଯାଇକି ବସିବେ, କାହିଁକିନା ରାଗ ଦ୍ୱେଷ ନଥାଏ। ସେଥିପାଇଁ ତାଙ୍କ ସେ ମନ ଶାନ୍ତ ଥାଏ, ସେ ସବୁବେଳେ ମସ୍ତ ମୌଲା ମସ୍ତରେ ଥାଆନ୍ତି। ଆଉ ଆମେମାନେ କ'ଣ ବହୁତ କଥାକୁ ସବୁ ପୂରେଇ ଦେଇଥାନ୍ତି ମନ ଭିତରେ, ରାଗ ଦ୍ୱେଷ ବନେଇକି ରଖିଥାନ୍ତି। ସେଥିପାଇଁ ଆମ ମନ ଅଶାନ୍ତ ହେଉଛି। ଏଠି ସିଧା ସିଧା କହିଦେଲେ ତପୋଭି କ୍ଷୀଣ ପାପାନାମ। ତମେ କିଛି ଯିଏ ବି ଯାହା କରୁଛି, ଯେମିତି ସବୁ ଅନୁଷ୍ଠାନ ଆଦି କରୁଛି, କରି କରି ତାର ପାପ ନଷ୍ଟ ହେଇଗଲାଣି, ତା ମନ ରାଗ ଦ୍ୱେଷରୁ ତାର ସବୁ ଶାନ୍ତ ହେଇଗଲାଣି, ଅନ୍ତଃକରଣ ସବୁ ଶାନ୍ତ। ଶାନ୍ତାନାମ ବୀତ ରାଗିଣାମ। ମାନେ ଏଠି ଗୋଟେ ଗୋଟେ ଶବ୍ଦକୁ ବିବେକ ଦ୍ୱାରା ରାଗ ଦ୍ୱେଷ ଆଦି ହଟିଗଲେ, ବହୁତ ବିଚାର କରିକି ରାଗ ଦ୍ୱେଷ ସବୁ ହଟେଇ ଦିଅ, ମନ ତୁମର ଶାନ୍ତ ହେଇଯିବ। ମନ ତୁମର ଶାନ୍ତ ହେଇଗଲେ ଆଉ ସେତେବେଳେ କୌଣସି ପ୍ରକାର ଆଉ ସେ ବିଚଳିତ ହେଇନଥାଏ। ଏଠି ଆମେ ଦେଖିବା କେମିତି ସାଧନ ଚତୁଷ୍ଟୟ। ବିବେକ ହେଇଗଲା କିଏ? ଯିଏ ତପ ଦ୍ୱାରା ପାପ ଯିଏ ନଷ୍ଟ କରିଦେଇଛି, ସିଏ ହେଲା ବିବେକ। ଆଚ୍ଛା, ଶାନ୍ତାନାମ, ଯାହାର ସବୁ ଭିତର ଶାନ୍ତ ହେଇଗଲାଣି, ସିଏ କ'ଣ? ସିଏ ହେଉଛି ସମାଧି ଷଟ୍ ସମ୍ପତ୍ତି। ତାକୁ ସବୁ ଯୋଡ଼ ୟା ସାଙ୍ଗରେ ଏଇ ଛଅ ଶାନ୍ତାନାମ। ଆଚ୍ଛା, ବୀତରାଗିଣାମ। ବୀତରାଗିଣାମ ଅର୍ଥ ବୈରାଗ୍ୟ, ତା ଭିତରେ ବୈରାଗ୍ୟ ବି ଆସିଯାଇଛି। ଆଉ ତାପରେ କହିଦେଲେ ତପୋଭି କ୍ଷୀଣ ପାପାନାମ ଶାନ୍ତାନାମ ବୀତରାଗିଣାମ, ହଁ ମୁମୁକ୍ଷୁଣାମ। ମୁମୁକ୍ଷୁ ମୁମୁକ୍ଷୁ ମୁମୁକ୍ଷୁ, ଚାରିଟା ଜିନିଷ ଆସିଗଲା: ବିବେକ, ବୈରାଗ୍ୟ, ସମାଧି ଷଟ୍ ସମ୍ପତ୍ତି, ମୁମୁକ୍ଷୁ। ବିବେକ କିଏ ହେଇଗଲା? ବିବେକ ହେଇଗଲା ତମ ଭିତରେ ଅନ୍ତଃକରଣରେ, ତମ ଭିତରେ ତମ ଟିକେ ସାଧନା କରିକି ତମ ସବୁ ପାପ ନଷ୍ଟ କରିଦେଇଛ ବିବେକ ଲଗେଇକି, ସିଏ ହେଇଗଲା ବିବେକ। ବୈରାଗ୍ୟ କ'ଣ ହେଇଗଲା? ବୀତରାଗିଣା, ସେ ହେଇଗଲା ବୈରାଗ୍ୟ। ଶାନ୍ତାନାମ ହେଇଗଲା ସମାଧି ଷଟ୍ ସମ୍ପତ୍ତି। ଆଉ ମୁମୁକ୍ଷୁ ନାମ ହେଇଗଲା ମୁମୁକ୍ଷୁ। ତା ମାନେ ପ୍ରଥମ ଶ୍ଲୋକରେ ଆମର ଅଧିକାରୀ ନିରୂପଣ ହେଇଗଲା। ତପୋଭି କ୍ଷୀଣ ପାପାନାମ ଶାନ୍ତାନାମ ବୀତରାଗିଣମ। ବାସ୍, ଏଇ ଯେଉଁ ଉପର ଲାଇନରେ ଆପଣ ଏଇ ପ୍ରକାର ସାଧନ ଚତୁଷ୍ଟୟ କହୁଛନ୍ତି। ମୁମୁକ୍ଷୁଣାମ ଅପେକ୍ଷୋୟମ ଆତ୍ମବୋଧ ବିଧୀୟତେ। ଇଏ ଯେଉଁ ମୁମୁକ୍ଷ ପାଇଁ, ମୋକ୍ଷକୁ ଯିଏ ଇଚ୍ଛା କରୁଛି ତାଙ୍କ ପାଇଁ ବିଶେଷ କରି ଏସବୁ ସାଧନ ଚତୁଷ୍ଟୟ ସମ୍ପନ୍ନ। ମୁମୁକ୍ଷୁ ପାଇଁ ଆତ୍ମବୋଧ ଏଠି ଲେଖାଯାଉଛି। ଆତ୍ମବୋଧ ଅଭିଧୀୟତେ। ସେଠି ଆମେ ତତ୍ତ୍ୱବୋଧରେ ବି ସେଇଭଳିଆ ପଢ଼ିଥିଲେ, ତତ୍ତ୍ୱବୋଧ ବିଧୀୟତେ। ଏଠି ଆତ୍ମବୋଧ ବିଧୀୟତେ କାହା ପାଇଁ? ମୁମୁକ୍ଷୁଣାମ ଅପେକ୍ଷୋୟମ ଆତ୍ମବୋଧ। ମୁମୁକ୍ଷୁଙ୍କ ପାଇଁ, ଯିଏ ମୋକ୍ଷକୁ ପ୍ରାପ୍ତ କରିବା ପାଇଁ ଯାହାର ଇଚ୍ଛା ଅଛି, ତାଙ୍କ ପାଇଁ ଇଏ ଆତ୍ମବୋଧ ଲେଖାଯାଉଛି, ଆତ୍ମବୋଧ କୁହାଯାଉଛି। ବାସ୍, ଏତିକି ଜାଣିନିଅ, ଇଏ ମୁମୁକ୍ଷୁ ପାଇଁ, ସାଧନ ଚତୁଷ୍ଟୟ ସମ୍ପନ୍ନ ବ୍ୟକ୍ତି ପାଇଁ ଇଏ ଆତ୍ମବୋଧ ଲେଖାଯାଇଛି। ଏହିପରି ସାଧନ ଚତୁଷ୍ଟୟ ହେଇଗଲା, ତାହେଲେ ଆମର ଅଧିକାରୀ ଆମେ ବୁଝିଗଲେ। ଆଚ୍ଛା, ଅନୁବନ୍ଧ ଚତୁଷ୍ଟୟରେ ଯେଉଁ ଚାରିଟା ଜିନିଷ ଥିଲା ନା, ଅଧିକାରୀ କିଏ ହେଇଗଲା? ଏଇ ଯେଉଁ ସାଧନ ଚତୁଷ୍ଟୟ ସମ୍ପନ୍ନ। ଆଚ୍ଛା, ଏଥିରେ ବିଷୟ କ'ଣ ଅଛି? ବିଷୟ ସବୁ ଅଛି ଏଠି ଆତ୍ମଜ୍ଞାନ, ତତ୍ତ୍ୱଜ୍ଞାନ ସବୁ ବିଷୟ ଅଛି, ଅଧିକାରୀ ବିଷୟ। ଆଚ୍ଛା, ଆମର ବ୍ରହ୍ମଜ୍ଞାନ, ଆତ୍ମଜ୍ଞାନ, ଆତ୍ମବୋଧ ଇଏ ବିଷୟ। ପ୍ରୟୋଜନ କ'ଣ? ଏଇ ଗ୍ରନ୍ଥ କ'ଣ ପାଇଁ ପଢ଼ୁଛ? ପ୍ରୟୋଜନ ହେଲା ମୋକ୍ଷ ପ୍ରାପ୍ତି। ସମ୍ବନ୍ଧ କ'ଣ? ବା ସେଇ ପ୍ରତିପାଦ୍ୟ ପ୍ରତିପାଦକ, ବୋଧ ବୋଧକ, ଏଇ ସମ୍ବନ୍ଧ। ମୁଁ ସ୍ୱୟଂ ଜ୍ଞାନ ସ୍ୱରୂପ, ବୋଧ ସ୍ୱରୂପ। ଏ ଯେଉଁ ଗ୍ରନ୍ଥ ମୋତେ ବୋଧକ ଇଏ କରେଇବ ୟାରି ମାଧ୍ୟମରେ।
ତେଣୁ ଇଏ ଏଠି ଆପଣ ଅନୁବନ୍ଧ ଚତୁଷ୍ଟୟ ବି ବୁଝିପାରିଲେ, କାହିଁକିନା ପଛପଟ ଆମର ଯେଉଁ ତତ୍ତ୍ୱବୋଧ ଗ୍ରନ୍ଥ ଯେଉଁମାନେ ଟିକେ ପଢ଼ିଥିବେ, ସେମାନେ ସହଜ ଭାବରେ ବୁଝିପାରିଥିବେ। ତତ୍ତ୍ୱବୋଧରେ ସେମ୍ ଏହି ଆରମ୍ଭ କରାଯାଇଥିଲା। ଆଚ୍ଛା, ତାହେଲେ ପ୍ରଥମ ଶ୍ଲୋକ ହେଇଗଲା ତପସ୍ୟା ଦ୍ୱାରା ଯିଏ ବିବେକ ଶକ୍ତି ଦ୍ୱାରା ତାର ଟିକେ ସାଧନା କରି ପାପକୁ କ୍ଷଣ କରି ମାନେ କ୍ଷୟ କରିଦେଇଛି। ଆଉ ସେକେଣ୍ଡ କଥା ହେଲା ଯାହାର ଅନ୍ତଃକରଣ ଧୀରେ ଧୀରେ ସାଧନା କରି ଶାନ୍ତ କରିଦେଇଛି। ଆଉ ତୃତୀୟ କଥା ହେଲା ଯାହା ଭିତରେ ବୈରାଗ୍ୟ ଆସିଛି, ବୀତରାଗିଣ। ଫୋର୍ଥ କଥା ହେଲା ଯିଏ ମୁମୁକ୍ଷୁଙ୍କ ପାଇଁ ଇଏ କୁହାଯାଇଛି।